ନୂଆପଡ଼ା ନିର୍ବାଚନରେ ଐତିହାସିକ ବିଜୟ ଲାଭ କରିବ ବିଜେପି। ଆସନ୍ତାକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ। 30,000 କାର୍ଯ୍ୟକର୍ତ୍ତା ଏବଂ କର୍ମୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଢୋଲକିଆ। ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଏହା ସହିତ ତମାମ ନେତୃତ୍ୱ ଉପସ୍ଥିତ ରହିବେ। ଏଥିସହିତ କାଲି ଦିନ 11:30ରେ ମିଶ୍ରଣ ପର୍ବ ଆୟୋଜନ କରାଯିବ। ଏଥିରେ 100ରୁ ଅଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିବେ। ନୂଆପଡ଼ାରେ ବିଜେପି ସପକ୍ଷରେ ଜନମତ ଆସିବ। 16 ମାସର ରାଜ୍ୟ ସରକାର ଏବଂ 11.5 ବର୍ଷର କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା କାରଣରୁ ଲୋକମାନେ ପୁଣି ଦଳକୁ ସମର୍ଥନ କରିବେ ବୋଲି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନିର୍ବାଚନ କମିଟି ନୂଆପଡ଼ା ଉପନିର୍ବାଚନ ପାଇଁ ଶ୍ରୀ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବରେ ଅନୁମୋଦନ କରିଛି ଏବଂ ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବରେ ଏ ପ୍ରାର୍ଥୀତ୍ୱକୁ ନେଇକରି ସମସ୍ତେ ଖୁସି ଅଛନ୍ତି ଏବଂ ମନ ମଧ୍ୟ ବନେଇଛନ୍ତି। ନୂଆପଡ଼ା ବିଧାନସଭାରେ ଏକ ଐତିହାସିକ ବିଜୟୀ ଭାରତୀୟ ଜନତା ପାର୍ଟିକୁ କରିବା ପାଇଁ ଆସନ୍ତାକାଲି ନୂଆପଡ଼ାଠାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଏ ଜନମତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ ପ୍ରଭାବିତ ମଧ୍ୟ କରିବ। ଓଡ଼ିଶା ରାଜନୀତିରେ ଗୋଟେ ଐତିହାସିକ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବା ପାଇଁ ଯାଉଛି।